ପରେ ସିଏମ ଟ୍ରଫି। ଗୋଟିଏ ନୁହେଁ, ଚାରୋଟି ଖେଳରେ ଖେଳାଯିବ ମ୍ୟାଚ୍। କେବଳ ବାଳକ ନୁହେଁ, ଏଥର କମାଲ କରିବେ ବାଳିକା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ସିଏମ ଟ୍ରଫି 2.0। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଆରମ୍ଭ ହେଲାଣି ରେଜିଷ୍ଟ୍ରେସନ। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇ ଖେଳାଯିବ ସମସ୍ତ ମ୍ୟାଚ୍। ଚଳିତ ବର୍ଷ କେବଳ ଫୁଟବଲ ନୁହେଁ, ଚାରୋଟି କ୍ରୀଡ଼ାରେ ଅନୁଷ୍ଠିତ ହେବ ଏହି ସିଏମ ଟ୍ରଫି। ଫୁଟବଲ ସହ ଭଲିବଲ, କବାଡ଼ି ଏବଂ ଖୋ ଖୋ ଖେଳ ମଧ୍ୟ ଦେଖିବାକୁ ମିଳିବ। ପୂର୍ବଥର କେବଳ ବାଳକ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଏଥର ଅଂଶଗ୍ରହଣ କରିବେ ଉଭୟ ବାଳକ ଓ ବାଳିକା। ପୂର୍ବଥର ଫୁଟବଲ ପ୍ରତିଯୋଗିତାରୁ 65 ଜଣଙ୍କୁ ଚିହ୍ନଟ କରାଯାଇ ଦିଆଯାଉଛି ପ୍ରଶିକ୍ଷଣ। ଏନେଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 14 ଯାଏଁ ଅନୁଷ୍ଠିତ ହେବ। ଚଳିତ ବର୍ଷ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଚାରୋଟି କ୍ରୀଡ଼ା ଦ୍ୱାରା ସୃଷ୍ଟି ହୋଇପାରନ୍ତି ଅନେକ ପ୍ରତିଭା। ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ସହ ପଡ଼ିଆରୁ ପୋଡିୟମ ଯାଏ ପହଞ୍ଚାଇବା ଯାଇ ପ୍ରୟାସ କରିବା ଟ୍ରଫିର ମୁଖ୍ୟ ଲକ୍ଷ୍ୟ। କେବଳ ଖାଲି ପ୍ରତିଭା ସୃଷ୍ଟି ନକରି ସେମାନଙ୍କୁ କିପରି ଆଗକୁ ବଢ଼ାଯାଇପାରିବ, ସେ ନେଇ ଆବଶ୍ୟକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି। ତେବେ ନୂଆ ଭିଜନ ଆରମ୍ଭ ହେବାକୁ ଥିବା ଟ୍ରଫି କେତେ ଆଗକୁ ଯାଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।